ପଇସା ଆସିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ମୋ ଭଉଣୀ ଏଠି ପାଠ ପଢ଼ୁଛି। ସିଏ ଏଠି ପାଠ ପଢ଼ିତେ ଆସିଛି, ପାଠ ପଢ଼ୁଛନ୍ତି। ମୋ ମା ଏଠି ରୋଷେଇ କରୁଛି। ଆଜି ଗୋଟେ ସ୍ପେଶାଲ୍ ଡିସ୍ ହେବ। ମୋ ମା ଏଠି ଚା ବସେଇଛି। ମୋ ଆଈ ଏଇ ବଇଛି।
ଏଥର ଗୋଟେ ଛୋଟ ରୁଟି ଚୁମଟା ଘିନି ଆଇଛି।
ଆଳୁ କଡ଼ା ହଉଛି, ଆଳୁ ଖଡ଼ା ହବ।
ରୁଟି ଚୁମଟା କୋଉଠି ରହିଲା କେଜାଣି, ଆଣିଥିଲି, ଘିନି ଆଇଛି ବେଶୀ।
ଆଈ ଏଠି ଆଳୁ ଚୋରଉଛି।
ଗୋଟେ ଥାଳି ଆଣି, ଥାଳି ଆଣି, ବେଶୀ ଆଳୁଟା ସିଝିନେ।
ମୋ ଆଈ ଖାଇବ ଅମୁଲ ଚା। ମୋ ମା ବନଉଛି ଏଠି ଅମୁଲ ଚା।
ବାହାରିଲେ କିଛି ନାହିଁ, ତାକୁ ପୁରା ଦଳାଯିବ। बचना है हसीना।
ଏତେ କହିନି।
ए हसीना।
ଏବେ ଚା ପକେଇବ। ଚିନି ପକେଇନ।
ମୁଁ ସୁଗର ଫ୍ରି ଚା। बचना ए हसीनो लो में आ गया। कौन आ गया? ए आ गई परोठा आ गई। ଏ ଆସିଗଲା ଗରମ ଗରମ ଆଳୁ ପରଟା। ଆମ ଅଟା, ପରଙ୍କ ଅଟା ନୁହେଁ, ଆମ ଅଟା। ନିଅ, ଖାଅ। ପୁଣି ସେ ଟିଭିକୁ ନେଲା। ଖାଇଦେବା ଗରମ ଗରମ ଆଳୁ ପରଟା। ଚଟଣି ସାଙ୍ଗରେ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚିନି। ବଢ଼ିଆ ଲାଗୁଛି।
କାଇଁ, ମୋତେ ତ ଆଳୁ ଜଣା ପଡ଼ୁନି।
ତ ଖିଆପିଆ ସରିଗଲା। ଖାଇକି ଛୁଆ ସ୍କୁଲ ଗଲେଣି। ମୁଁ ଟିକେ ଗାଧୋଇତେ ଯିମି। ଖରା ଖାଉଛି ଆଉ ଟିକେ ଖରା ଖା, ଦେହରେ ପଶିନି, ଦେହ ଟିକେ ଗରମ ହେଇଯିବ। ତାପରେ ଯିମି ଗାଧୋଇତେ। ଆଉ ଖରାରେ ବସିଛି। ସେଠି ମୋ ମା ସବୁ ସଫା କରିଥିଲା, ଏଇ ସବୁ ପକେଇଛି ଅଳିଆ, ଏ ଅଳିଆ ପକେଇଛି, ସେଇଠି ସଫା କରୁଛି, ସେଇଠି ସଫା କରିଛି। ନୂଆ ତା ସାଙ୍ଗରେ କଥା କହୁଛି ଠିଆ ହେଇକି ଏଇଠି। ଏ ଘାସଟା ଯେତେ ସଫା କଲା ବେଳକୁ ଅଯନ୍ତରା ହେଇଯାଉଛି। ତ ଘାସ ମୋର ଆଣି ପକେଇତେ ହେବ, ନ ପକେଇଲେ ହେବନି। ଏଇଟା ଫୁଲ ଗଛଟା ଲୋ।
ଏଇଟା ଫୁଲ ଗଛ ବାନ୍ଧି।
ସେଇଟା ଗୋଟେ ସେଠି ବାଁସ ପୋତିକି ଟେକିଦେନେ ପିଲର ଦେହକୁ ଉଠିବ। ଆଗରୁ ଥିଲା, ସେଇଟା କରିଥିନି, ସେ ବାଁସଟା ତାର ବତାଟା ଭାଙ୍ଗିଗଲା।
ବତା ଏଇ ଗୋଟେ।
ହଁ, ରାକ୍ଷୀ ଫୁଲ ବା। ଏଠି ଘାସ ସଫା କରିଛି। ଏଇପଟରେ ରାକ୍ଷୀ ଫୁଲ ଗଛଟା ହେଇଛି, ଏତିକି ପନ୍ତା ଗଲାଣି। ଏଠି ବାଁସ ବନ୍ଧା ହେଇଛି, ଉପରେ ଗୋଟେ ବାନ୍ଧିଦେନେ ତାର ମାତିଯିବ ଉପରକୁ। ଯିବା ଗାଧୋଇତେ, ଜାଳ ଦୁଇ ଖଣ୍ଡ ନେଇଯିବା, ଏଠି ପକେଇଦେବା ଖରାରେ। ଏଇଠି ପଡ଼ିଥା, ଶୁଖିଯାଉ, ଶୁଖିଲେ ନେଇ ଜାଳିଆ। ବନ୍ଧାକୋବିଟା ବାନ୍ଧୁ ନାହିଁ। ବ୍ରକଲି ତ ତାର କେଉଁ ବର୍ଷ ହେବ, ସେ ବୋଧେ ଆର ବର୍ଷ ଶୀତ ଦିନ ହେଲେ ହେବ। ଏଠି ଗାଈ ଖାଇ ଦେଇଛି। ଆମ ଟମାଟୋ ଏଇଠି ଏଇଭଳିଆ ହେଲାଣି ଟମାଟୋ। ଏଇ ଟମାଟୋ ସହ ତାର କାଇଁ ଶୁଖିଗଲାଣି। Is dead, tomato ଗଛ is dead. ତାର ବି ଟମାଟୋ ହେଇଛି। ଏଇଟାରେ ଫାଷ୍ଟ ଟମାଟୋ ହେଲା, ପ୍ରଥମେ ପ୍ରଥମେ ଟମାଟୋ ହେଲା ହେଇକିରି ତାର ଏଇଗୁଡ଼ା ଶୁଖି ହେଉଛି ଲୋ। ଶୁଖିକି ଏପଟରୁ ଦୁଇଟା ମରିଗଲାଣି, ସେଟା ତାର ଶୁଖିଛି, ଦୁଇଟା ବଡ଼ ବଡ଼ ବିଲାତି ହେଇଛି ତା ଦେହରେ। ବିନ୍ସ ଦୁଇଟା ତୋଳି ନେବା। ହେଲା, ଏତିକି ବିନ୍ସ ବାହାରିଲା। ଏଇଠି ଟମାଟୋ ସବୁ ହେଇଛି, ବେବି ଟମାଟୋ। ଯିବା, ଏତିକି ରଖିଦେଇକିରି ଗାଧୋଇତେ ଯିବା, ତାପରେ ରୋଷେଇବାସ ହେବ। ଇଚ୍ଛା କହୁ। ଫ୍ରେଣ୍ଡସ୍, ଖାଇ ଖୁଆଇକି ଆମେ ଆସିସାରିଲୁଣି। ଆସିକି ଏଠି ବସିକି ରାସ୍ତାର ଖରା ପହଞ୍ଚୁ, ରାସ୍ତା ନୁହେଁ, ରାସ୍ତା ସାଇଡ଼ ଖରା ପହଞ୍ଚୁ। ଇଏ ଆଖୁ ଖାଉଛି। ଏଇ ଆଖୁଟା ଟିକେ ଦେଖେଇଦେଲୁ, ଆଖୁ ଦେଖେଇଦେଇ ଟାଟା କରିଦେଲୁ, ଟାଟା କରିଦେନି। ହଇ, ଟାଟା କରିଦେଲା। ମୁଁ ବି ଆଖୁ ଖାଉଛି। ଭଲ ଲାଗୁଛି ନା ଆଖୁ? ଭଲ ଲାଗୁଛି ନା ତାକୁ? ଆଖୁ ଭଲ ଲାଗୁଛି, ସେ ପଳେଇ ଯାଉଛି।
ଗୋଟେ ସ୍କୁଲ ଗାଡ଼ି ଗଲା, କନଭେଣ୍ଟ ଗାଡ଼ି। ଆମେ ବସିକି ଆଖୁ ଖାଉଛେ, ଖରାର ଖରା ପହଞ୍ଚେ ଆଖୁ ଖାଉଛେ। ଛପରି ସେଠି ଶୋଇଲାଣି, ଭାତ ଖାଇସାରି ଛପରି ଶୋଇଲାଣି। ନଟିଆ ପଳେଇ ଆଇଲାଣି। ନଟିଆ ଦାନ୍ତ ଉପାଡ଼ିଛି, ଭାତ ଖାଇପାରୁନି, ସେ ସ୍କୁଲରୁ ପଳେଇ ଆଇଲାଣି। ଦାନ୍ତ ଉପାଡ଼ିଛି, ଭାତ ଖାଇପାରିବେନି ସ୍କୁଲରୁ। ଅଣ୍ଡା ଆଣିବ ବୋଲି ଘର କହିଲା, ଆଣିଛି ଅଣ୍ଡା ଫାଳେ, ଫାଳେରୁ ଆହୁରି ଅଧେ। ଏ ନଟିଆ କହିଲା, ମୁଁ ଖାଇପାରିବିନି, ମୁଁ ଫାଳେ ଅଣ୍ଡା ଧିନି ନା ଗୋଟେ ଅଣ୍ଡା ଆଣିବି, ଦେଖ ଫାଳେ ଅଣ୍ଡା ଧିନି। ଫାଳେ ଅଣ୍ଡା ଦଉଛନ୍ତି। ମିଛ କଥା କାହିଁକି କହୁଛୁ? ସ୍କୁଲ ନାଁରେ ଫାଳେ ଅଣ୍ଡା ଦଉଛନ୍ତି। ଛପରି ଶୋଇ ନାହିଁ, ଖାଲିଟାରେ ଶୋଇବାର ଅଭିନୟ କରି କାଞ୍ଚେଇ ଏଇ ଶୋଇଛୁ। ମୁଁ ବୁଦ୍ଧି ଦଉଛି କେତେ। ଏଇ ଆଖୁ ଖାଇବୁ ନା? ଆଖୁ, ଆଖୁ, ଆଁ ଆଖୁ ଖାଇବୁ ନା? ନେ, ଖାଇବୁ ନା? ନେ ଖା, ଖାଇଦେ, ଖାଇଦେ, କୁନ୍ତୁ କୁନ୍ତୁ ହନା, ଖାଇଦେ। ତାକୁ ଖଣ୍ଡେ ଦେଇଦେଲେ ଆଉ ଇଏ ଖଣ୍ଡେ। ତ ଫ୍ରେଣ୍ଡସ୍, ମୁଁ ଏବେ ଛକକୁ ବାହାରିଛି, ଛକକୁ ଯିମି, କାମ ଅଛି ଟିକେ। ବାପା ପଇସା ପଠେଇଥିଲେ, ଯିମି ATMକୁ ଉଠେଇତେ। ଆଉ ଛକର କାମ ଅଛି। ବଲ୍ ଦୁଇଟା, ଇଲେକ୍ଟ୍ରିକ୍ ବଲ୍ ଦୁଇଟା ଆମର ଖରାପ ହେଇଥିଲା। ଆଗରୁ ଗୋଟେ ଖରାପ ହେଇଥିଲା, ହଠାତ୍ କାଲି ଗୋଟେ ଜଳୁ ଜଳୁ ଖରାପ ହେଇଗଲା। ଏଇଠି ଜଳୁ ଜଳୁ ଖରାପ ହେଇଗଲା। ଯାଉଛି ଛକରୁ, ତାକୁ ବନେଇକି ଆଣିବି ଆଉ ATMରୁ ପଇସା ଉଠେଇକି ଆଣିବି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ସେଇଠି ମୋ ଗାଡ଼ି ଅଛି, ସେଇଠି ମୋ ମା ବଇଛି। ଯିବା। ଛୁଆ ଆସିବେ ଆଉ ଅଧଘଣ୍ଟେ ଘଣ୍ଟେ ପରେ ଆସିବେ। ହଁ, 4:30 ବେଳକୁ ବୋଧେ ଛୁଟି ହେବ ତାଙ୍କର। ଚାଲନ୍ତୁ ଯିବା ଛକକୁ। ତ ମୁଁ ଆସି ATM ପହଞ୍ଚିଗଲି। Please wait. English. ପଇସା ଆସିଗଲା। ତ ମୁଁ ଆଜି ଛକ ଆସି ପହଞ୍ଚିଗଲି। ଏଠି ଅଜାଙ୍କୁ କହିଛି ଚାଟ୍ ତିଆରି କରିତେ। ମୋ ମା କହୁଛି ଲଙ୍କା ପକେଇବୁନି ଚାଟ୍ ନବୁ। ଛକ ଆମ ଲକ୍ଷ୍ମୀ ଆଇଲେ, ମା ଲକ୍ଷ୍ମୀ, ଆମ ଲକ୍ଷ୍ମୀ ବସ, ଆମ ଲକ୍ଷ୍ମୀ ବସ୍। ତ ମୁଁ ଆସି ଘରେ ପହଞ୍ଚିଗଲି। ଗାଡ଼ି ଦେଖି ଖୋଲିଦେବା ଭିତରୁ। ବଲ ବନେଇକି ନେଇ ଆସିଲି, ଯିବା ଘରକୁ। ଭଲ ବିନା ଲଙ୍କାର ଚାଟ୍। ମୋ ଝିଅ ଆସିଗଲେ ନା ନାଚ କ୍ଲାସ୍ରୁ, ନାଚ ସାରିକି ଆଇଲେ। ସନ୍ଧ୍ୟା ହେଇଗଲାଣି। ଆମର ସରକାର ଲାଇଟ୍ ଆମ ଖୁଣ୍ଟ ଜଳିଗଲାଣି, ଆମ ଖୁଣ୍ଟ ବତି ଜଳିଗଲା। I ଘର ଆଡ଼େ। ଚାଲ।
ତୁ ନେଇଆ, ମୁଁ ତା
ଆସିଗଲେ। ମୁଁ ଯାଇଥିନି, ତମ ସେଠି ତମର ଚାଲିଥିଲା, ନାଚ ଚାଲିଥିଲା, ଯାଇଥିନି।
ତୁ ଦେଖିଥିଲୁ?
ମୁଁ ଆଉ ଭିତରକୁ ଯାଇନି, ମୁଁ ସେଇଠୁ ପଳେଇ ଆଇନି।
ସେ ଛକ ଉପର ଦୋକାନ ଆଗର।
ଖାଇନୁଲ?
ନାଚ ସ୍କୁଲ।
ସେଠି ମୁଁ ଆଣିଛି ଚାଟ, ଯେ ଆଣିଥିନି, ଛକକୁ ଯାଇଥିନି, ସେ ଫିଟଉଛି ତାକୁ ଜରି। ମୋର ଏଠି ଚା ଅଛି, ସକାଳୁ କରିଥିନି ଯେ ପରଟା ଅଛି, ତାକୁ ଖାଇଦେବା।
ଦେଖନ୍ତୁ କେମିତି ହେଇଛି। ଆରେ ୱାଇ, देखो हमारा ट्रेडिशनल चाट।
କିଏ ସେଠି? ସୁବାସ ତା ଝିଅ ତାକୁ ଘୁଳେଇ ଦେ।
ଖାଇଥିଲା, ଖାଇଲା ଭାତ।
କିଏ? ରାତିରେ ଭାତ। ହଁ,
କେଉଁଠୁ ଆଣିଲ ଏଇଟା?
ଶ୍ୱଶୁର ଘରୁ ଆଣିଲୁ।
ସତଟା କହୁନ।
ମା ଆଣିଥିଲା।
ଚା ଖିଆ ସରିଗଲା, ଏବେ ଚାଟ୍ ଖାଇବା।
ବହୁତ ବଡ଼ ଅଛି।
ଖାଇବା।
କହିଲା ପା ଲଙ୍କା ପକେଇବନି।
ଲଙ୍କା ପଡ଼ିଛି।
ବିନା ଲଙ୍କାରେ ତ ଟେଷ୍ଟ ଲାଗିବ।
ଆଉ ଟିକେ। मेरा ट्रेडिशनल खाना पराठा, आलू का पराठा।
ଚାଲ ଖାଇଦେବା। Welcome back ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲିର ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ଆଜି ଷ୍ଟାର୍ଟ କରୁଛି। ମୁଁ ଗାଧେଇକି ଆସି ସାରିଲୁଣି। ଏତିକି ଲୁଗା ମାଣ୍ଡିଥିନି, ଏତିକି ଲୁଗା ସଫା କରିକି ଆସିଛି। ଆକୁ ସବୁ ଶୁଖେଇବି। ଚାଲନ୍ତୁ ଶୁଖେଇଦେବା। ଗଡ଼ିଶ ଝିଅ ଖାଇବ, ପୁଅ ଖାଇବନି ଗଡ଼ିଶ। ନା, ତମର ଗଡ଼ିଶ ମାଛ ପୁଅ ଖାଆନ୍ତି ନା ଝିଅ ଖାଆନ୍ତି?
ନାହିଁ, କଣ୍ଟା ନାହିଁ, ସେଇ ବିଷୟରେ କହୁଥିବ।
ତ ଲୁଗା ସବୁ ଶୁଖେଇଦେଲି, ଲୁଗା ସବୁ ଶୁଖେଇଦେଲି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ। ବାଏ।